ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲପାଲି ଥାନା ଅଞ୍ଚଳରେ ପ୍ରେମ ବ୍ୟାପାରକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ବିବାହକୁ ନେଇ ବଚସା ପରେ ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା କଲେ ଯୁବକ। ହତ୍ୟା କରିବା ପରେ ସହଯୋଗୀଙ୍କ ସହ ମିଶି ବଡରମା ଘାଟି ଜଙ୍ଗଲରେ ଫିଙ୍ଗିଦେଲେ। ପୋଲିସ ଆଗରେ ଅଭିଯୁକ୍ତ ଯୁବକ ସବୁ ସତ ମାନିଥିବା ବେଳେ ଦୋଷୀକୁ ଫାଶୀ ଦିଆଯାଉ ବୋଲି କହିଛନ୍ତି ମୃତ ଯୁବତୀଙ୍କ ବାପା।
ଏତ୍କି ଗୁଲଗୁଲା କରି ଯିଏ ମାରିଛେ ଆଜ୍ଞା, ତାକେ ଫାଶୀ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆଣିକିରି ମୋର୍ ଝିକେ ହତ୍ୟା କରିକିରି ବଡରମା ଘାଟିରେ ଫିଙ୍ଗି ଦିଆଯାଇଛି।
ମିଠା ମିଠା କଥା କହି ଡାକିଲେ, ସାଙ୍ଗ ହୋଇ ବୁଲିଯିବା ପାଇଁ କହିଲେ, ବୋଲେରୋରେ ସାଙ୍ଗରେ ନେଲେ ଆଉ ତଣ୍ଟି ଚିପି ମାରିଦେବା ପରେ ବଡରମା ଘାଟି ଜଙ୍ଗଲରେ ଫିଙ୍ଗିଦେଲେ। ଏମିତି ଏକ ହତ୍ୟାକାଣ୍ଡ ଏବେ ସମସ୍ତଙ୍କୁ ଚକିତ କରିଛି। ଏପରି ଘଟଣା ଘଟିଛି କୁଚିଣ୍ଡା ମହୁଲପାଲି ଥାନା ଅଞ୍ଚଳରେ। ମହୁଲପାଲି ମହୁଲଗୁଡ଼ା ଗାଁର ସରିତା ସା କୁଚିଣ୍ଡାରେ ରହି ଏକ ପାର୍ଲରରେ କାମ କରୁଥିଲେ। ଆଉ ଏହି ସମୟରେ କୁଣ୍ଡାପୋଷିର ଅନିଲ ନାମକ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟେ ଉଭୟଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ହେଲେ ପରେ କୌଣସି କାରଣରୁ ବିବାହ ପାଇଁ ଅନିଲ ମନା କରିଦେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଗତ 16 ତାରିଖ ସନ୍ଧ୍ୟାରେ ଯୁବତୀଙ୍କୁ ଅନିଲ ବୁଲିଯିବାକୁ କହିଥିଲେ। ବୋଲେରୋରେ ଯିବାବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ରାଗରେ ଓଢ଼ଣୀ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିଲେ ଅନିଲ। ପରେ ବଡରମା ଘାଟି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଜେରା ବେଳେ ଏହି କଥାକୁ ଅନିଲ ସ୍ୱୀକାର କରିଛି। ପୋଲିସ ପାର୍ଲର ପାଖରେ ଥିବା ସିସିଟିଭି ଯାଞ୍ଚ କରିବା ସହ ଅନିଲ ଓ ବୋଲେରୋ ଡ୍ରାଇଭର ଅଶୋକ କିଷାନଙ୍କୁ ଗିରଫ କରିଛି। ଅନ୍ୟ ଜଣେ ସହଯୋଗୀଙ୍କୁ ଅଟକ ରଖି ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ତେବେ ପୁରୁଷ ବନ୍ଧୁ ସହ ଯୁବତୀଙ୍କର ସମ୍ପର୍କକୁ ଯୁବତୀଙ୍କ ପରିବାର ଲୋକେ ଖଣ୍ଡନ କରିଛନ୍ତି।
ପ୍ରି ପ୍ଲାନ୍ ଗୋଟେ ମର୍ଡର ଆଉ ସେ ସନ୍ଦେହ ଲାଗିଲା ବୋଲି ଆମେ ତାକେ ନେଇକିରି ଥାନାରେ ଦେଲୁ। ତାପରେ ପୁଲିସକେ ମିସିଂ କମ୍ପ୍ଲେନ୍ ଦେଲୁ। ତାରପରେ ତାକେ ପଚରା ଉଚରା କଲା ପରେ ତାରନୁ ଆମେ ସାନ୍ତ୍ୱନାମୂଳକ କିଛି ରିପୋର୍ଟ ପାଇନି ପାରିଲୁ ସେ ପିଲାରୁ, ଯେନ୍ଟାକି ଆମକୁ ଅଶାନ୍ତିଜନକ ମାନେ ରିପୋର୍ଟ ମିଳିଲା। ତାରପରେ ଆମେ କମ୍ପ୍ଲେନ୍ ଦେଲୁ କି ଆମେ ଏଫଆଇଆର୍ ଦେଲୁ କି ଆମର ଛୁଆକେ କିଡ଼ନାପ୍ କରିକିରି, ଅପହରଣ କରିକିରି, ହତ୍ୟା କରିକିରି କେନ୍ସି ଜାଗାରେ ଫିଙ୍ଗି ଦିଆଯାଇଛେ ବୋଲିକିରି ଆମେ ସନ୍ଦେହରେ ଆମେ ଏଫଆଇଆର୍ ଦେଲୁ, ଯେନ୍ଟାକି ଏବେ ସେଟା ସତ୍ ହେଇଛେ। ଆଉ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍। ଆଉ ଇତାର ନା ଆଉ ବି ବହୁତ ଲୋକ ଅଛନ୍, ବାକିର ଆମକେ ସନ୍ଦେହ ଲାଗୁଛି।
ପୋଲିସ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ଜଣାପଡ଼ିବ ବୋଲି କହିଛନ୍ତି କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ।
ଏ ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି ସବିଶେଷ କହିହେବ। ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି, ଏବେ ତାର ଲିଡ଼ିଂ ଟୁ ଡିସ୍କଭରି ଚାଲିଛି।
ତେବେ ଅଭିଯୁକ୍ତଙ୍କୁ କ'ଣ ଦଣ୍ଡ ମିଳୁଛି ଓ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପରେ ଜଣାପଡ଼ିବ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।